ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କାଲି ଯେଉଁ ଭିଡ଼ିଓ ମୁଁ ସେୟାର କରିଥିଲି, ସେଥିରେ ଆପଣମାନଙ୍କର କୋଶ୍ଚିନ୍ ଥିଲା କି ପୁଅ କିପରି ହେବ। ପ୍ରଥମେ ମୁଁ କ୍ଲିଅର୍ କରି ଆପଣଙ୍କୁ କହିଦେଉଛି, ଏ ଭିଡ଼ିଓ ମୁଁ କ'ଣ ପାଇଁ ସେୟାର କରୁଛି। କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା ପାଇଁ ଏ ଭିଡ଼ିଓ ମୁଁ ସେୟାର କରୁଛି। ମୁଁ ଚାହେଁନି କି କେହି ବି ଗୋଟିଏ ଝିଅ ସନ୍ତାନକୁ ଗର୍ଭକୁ ଆଣନ୍ତୁ ଆଉ ଜାଣି ଜାଣି ତା ତଣ୍ଟି ଚିପି ଦିଅନ୍ତୁ ନିଜ ହାତରେ। ତା ଅପେକ୍ଷା ଆମେ ତାଙ୍କୁ ବାଟ ବତେଇ ଦେବା କି ଏଇ ବାଟରେ ଆପଣ ପୁଅ ଜନ୍ମ କରିପାରିବେ, ଯଦି ଆପଣଙ୍କର ପୁଅ ହିଁ ଦରକାର। ସେଥିପାଇଁ ମୁଁ ଏ ଭିଡ଼ିଓ ସେୟାର କରୁଛି। ଏ ଟପିକ୍ରେ ମୁଁ ଓଡ଼ିଆରେ ମୋର ଯେଉଁ ଫାଷ୍ଟ ଚ୍ୟାନେଲ୍ ଅଛି, ଯେଉଁଠି ମୁଁ ଠାକୁରଙ୍କ ପୂଜା ବିଷୟରେ ଭିଡ଼ିଓ ସେୟାର କରେ, ସେଠି ମୁଁ ଶାସ୍ତ୍ରୀୟ ପ୍ରମାଣ ସହିତ ଭିଡ଼ିଓ ସେୟାର କରିଥିଲି। ଶାସ୍ତ୍ରରୁ ସୁଟ୍ କରିକି ପୁରାଣରୁ ଦେଖେଇଥିଲି। କିନ୍ତୁ ସେ ଭିଡ଼ିଓକୁ ବହୁତ ଲୋକ ସେୟାର ବି କରିନଥିଲେ, ଯେଉଁଥିପାଇଁ କି ସେ ଭିଡ଼ିଓ କାହା ପାଖରେ ପହଞ୍ଚି ପାରିନଥିଲା। ସେଇଥିପାଇଁ ଆପଣଙ୍କର ପୁଣି ଥରେ କୋଶ୍ଚିନ୍ ଆସିଲା, ନଚେତ୍ ଆସିନଥାନ୍ତା ଯଦି ସେ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିଥାନ୍ତା। ଆଶା କରୁଛି ଆପଣମାନେ ଏ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ। ଯେଉଁମାନେ ପୁଅ ଚାହୁଁଛନ୍ତି, ସେମାନେ ତାଙ୍କ ପ୍ରଶ୍ନର ଉତ୍ତର ପାଇଯିବେ। ଦ୍ୱିତୀୟ କଥା ହେଉଛି, କ'ଣ ଗ୍ୟାରେଣ୍ଟି ଅଛି ମୋ ପାଖରେ କି ମୁଁ ଯାହା କହିବି ସେହି ଅନୁସାରେ ଆପଣ କରିଲେ ଆପଣଙ୍କର ପୁଅ ହେବ? ମୋ ପାଖରେ ସେମିତି କିଛି ବି ଗ୍ୟାରେଣ୍ଟି ନାହିଁ କି ମୁଁ ସେସବୁ ଜିନିଷକୁ କେବେ ବି ଆପ୍ଲାଏ କରିନାହିଁ। କାହିଁକିନା ଯେତେବେଳେ ମୋ ପୁଅ ଝିଅ ଜନ୍ମ ହୋଇଥିଲେ, ସେତେବେଳେ ମୁଁ ସେ ପୁରାଣ ନିଜେ ମଧ୍ୟ ପଢ଼ିନଥିଲି। ଯେତେବେଳେ ମୁଁ ପୁରାଣ ପଢ଼ିଲି, ପୁରାଣରେ ସେସବୁ ଲେଖା ଥିଲା କି ପତି ପତ୍ନୀ ଯଦି ମାସିକ ଋତୁସ୍ରାବ ଯେତେବେଳେ ମହିଳାମାନଙ୍କର ହେଉଛି, ମାସିକ ଋତୁସ୍ରାବର ଯୁଗ୍ମ ଦିବସ, ଯୁଗ୍ମ କହିଲେ ଯାହାକୁ ଆମେ ଇଭିନ୍ ବୋଲି କହୁଛେ। ଯୁଗ୍ମ ଯେଉଁମାନେ ନ ବୁଝିପାରୁଛନ୍ତି, ଆହୁରି ସରଳ ଭାବରେ କହୁଛି, 2, 4, ଯାହାକି ଦୁଇକ ପଣିଖିଆରେ ଯାହା ସବୁ ସଂଖ୍ୟା ରହିଛି, 2 କେ 2, 2 ଦୁଣେ 4, 2 ତିରି 6, ଏମିତି କରିକି ଏଇ ଯେଉଁ ସଂଖ୍ୟା ସବୁ ରହିଲା, ସେହି ଦିନମାନଙ୍କରେ ଆପଣଙ୍କର ଋତୁସ୍ରାବର ଦ୍ୱିତୀୟ ଦିନ ଏବଂ ଚତୁର୍ଥ ଦିନ, 4 ଦିନ ଯେଉଁଦିନ, 6 ଦିନ ଯେଉଁଦିନ, ସେହି ଦିନମାନଙ୍କରେ ଯଦି ଆପଣଙ୍କର ସନ୍ତାନ ଗର୍ଭସ୍ଥ ହେବ, ତାହେଲେ ଆପଣଙ୍କର ପୁତ୍ର ସନ୍ତାନ ଜାତ ହେବ, ଯାହାକି ପୁରାଣରେ ବର୍ଣ୍ଣନା କରାଯାଇଛି। ମୁଁ ଆପଣଙ୍କୁ ଏମିତି ମନରୁ କହୁନାହିଁ। ଯଦି ଆପଣଙ୍କୁ ମୋ କଥାରେ ବିଶ୍ୱାସ ହେଉନାହିଁ, କୌଣସି ବି ମନ୍ଦିରର ପୂଜକଙ୍କୁ ଆପଣ ପଚାରିବେ, ଯିଏ ପୁରାଣ ପଢ଼ିଥିବେ, ସିଏ ଆପଣଙ୍କୁ ଏ ବିଷୟରେ ଭଲ ଭାବରେ ବୁଝେଇଦେବେ। ଯଦି ଆପଣମାନଙ୍କ ଭିତରୁ କାହାକୁ ପ୍ରମାଣ ଦରକାର କି କେଉଁ ପୁରାଣରେ ଲେଖା ଅଛି, ତାହେଲେ ଆପଣ ମୋର ବେଷ୍ଟ ଚ୍ୟାନେଲ୍ ମୁଁ ଓଡ଼ିଆକୁ ଆସିବେ, ସେଠି ଆପଣ କମେଣ୍ଟ କରିବେ, ମୁଁ ଆପଣଙ୍କୁ ଲିଙ୍କ୍ ଦେଇଦେବି। ବ୍ୟସ୍ତତା ଭିତରେ ମୁଁ ପୁରାଣକୁ ଯାଇକି ଆଉ ଥରେ ସୁଟ୍ କରିପାରି ନାହିଁ। ବର୍ତ୍ତମାନ ମୋର ନବରାତ୍ରର ପୂଜା ଚାଲିଛି, ଉପବାସ ଚାଲିଛି, ସେଥିପାଇଁ ମୁଁ ସୁଟ୍ କରିପାରି ନାହିଁ। ଯଦି ଆପଣଙ୍କୁ ପ୍ରମାଣ ଦରକାର, ଆପଣ ମୁଁ ଓଡ଼ିଆକୁ ଆସିବେ, ମୁଁ ସେଠି ଆପଣଙ୍କୁ ପ୍ରମାଣ ଦେଇଦେବି। ମୁଁ ଓଡ଼ିଆରେ ଯେତେବେଳେ ମୁଁ ଏ ଟପିକ୍ରେ ଭିଡ଼ିଓ ସେୟାର କରିଥିଲି, ସେତେବେଳେ ବହୁତ ଲୋକ ବୁଝି ହିଁ ପାରିନଥିଲେ କି ଯୁଗ୍ମ ଦିନ ଆମେ କେମିତି ବାଛିବା ଏବଂ ଅଯୁଗ୍ମ ଦିନ ଆମେ କେମିତି ବାଛିବା। ଆଜି ମୁଁ ଆପଣଙ୍କୁ ପୁରା ସରଳ ଭାବରେ କହୁଛି। ଆପଣଙ୍କର ଋତୁସ୍ରାବ ବା ମନ୍ଥଲି ପିରିୟଡ଼୍ସ ଯାହାକୁ ଆପଣ କହୁଛନ୍ତି, ଯଦି ଆଜି ଦିନରେ, ଆଜି ଗୁରୁବାର, ଆଜି ଦିନରେ କିମ୍ବା ରାତିରେ, ସେମିତି କିଛି ନାହିଁ କି ଦିନରେ ହିଁ ହେଲେ ଆମେ କାଉଣ୍ଟ କରିପାରିବା, ରାତିରେ କରିପାରିବା ନାହିଁ। ଆପଣଙ୍କର ଦିନରେ ପିରିୟଡ଼୍ସ ହେଉ କିମ୍ବା ରାତିରେ ହେଉ, ଯେଉଁ ସମୟରେ ହେଇଥିବ, ରାତି 12ଟାରେ ବି ଆପଣଙ୍କର ପିରିୟଡ଼୍ସ ହେଲା, ତ କାଲି ରାତି 12ଟା ପର୍ଯ୍ୟନ୍ତ ଆପଣ ଗୋଟିଏ ଦିନ ହିସାବ କରିବେ। 24 ଘଣ୍ଟାରେ ଆପଣଙ୍କର ଗୋଟିଏ ଦିନ ସମ୍ପୂର୍ଣ୍ଣ ହେବ। ଏତିକିରେ ବୁଝିଯାଆନ୍ତୁ। ଆଉ କେମିତି ବୁଝେଇବି ମୁଁ ବି ଜାଣିପାରୁନି। ବହୁତ ଭଲ ଭାବରେ ବୁଝେଇଛି, ତଥାପି ବାରମ୍ବାର ପ୍ରଶ୍ନ ଆସୁଛି କି ଆମେ ଯୁଗ୍ମ ଦିନ କେମିତି ଜାଣିବୁ? ଯୁଗ୍ମ ଅଯୁଗ୍ମ ଆପଣ ପଢ଼ିଥିବେ ସ୍କୁଲରେ, ଆମର ଗଣିତରେ ପଢ଼ିଥିବେ, ଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। 3 ଦ୍ୱାରା ଯାହା ମାନେ ବିଭାଜ୍ୟ ହେବ, ହରଣ କରିହେବ, ତାକୁ ଅଯୁଗ୍ମ କୁହନ୍ତି ଏବଂ 2 ଦ୍ୱାରା ଯାହା ବିଭାଜିତ ହେବ ବା ହରଣ କରିହେବ 2 ଦ୍ୱାରା, ତାକୁ ଯୁଗ୍ମ କୁହନ୍ତି। ତ 2, 4, 6, 8 ଏସବୁ ହେଲା ଯୁଗ୍ମ ସଂଖ୍ୟା। ତେଣୁ ଆପଣ ମୁଣ୍ଡ ଧୋଇକି ଶୁଦ୍ଧପୂତ ଭାବରେ 4 ଦିନରେ ସ୍ନାନ କରୁଛନ୍ତି, ତ ଚତୁର୍ଥ ଦିନ, ତାପରେ ପଞ୍ଚମ ଦିନକୁ ଛାଡ଼ିଦେବେ, 5 ଦିନ ଯେଉଁଦିନ ସେଦିନ ଛାଡ଼ିଦେବେ, 6, ଏସବୁ ହେଉଛି ଯୁଗ୍ମ ଦିନ। 7 ଛାଡ଼ିକି 8, ତ ଏଇସବୁ ଦିନ ଆପଣ ଗୋଟେ ଦିନ କେମିତି କାଉଣ୍ଟ କରିବେ ମୁଁ ଆପଣଙ୍କୁ କହିଲି। ଆଜି ଯେଉଁ ସମୟରେ ଆପଣଙ୍କର ଋତୁସ୍ରାବ ହେଇଥିବ, କାଲି ଠିକ୍ ସେଇ ସମୟ ହେଲେ ଆପଣଙ୍କର ଗୋଟେ ଦିନ କମ୍ପ୍ଲିଟ୍ ହେବ, ସମ୍ପୂର୍ଣ୍ଣ ଗୋଟେ ଦିନ ପୂରଣ ହେଇଯିବ। ଆଶା କରୁଛି ଆପଣ ବୁଝି ଯାଇଥିବେ, ବୁଝି ବି ଯାଆନ୍ତୁ, ଆଉ ଡିଟେଲ୍ ଭାବରେ ଆଉ ବୁଝେଇ ପାରିବିନି।
ଯଦି ଆପଣ ଯୁଗ୍ମ ଦିନରେ ସମ୍ବନ୍ଧ ରଖୁଛନ୍ତି ସନ୍ତାନ ପାଇଁ, ତାହେଲେ ଆପଣଙ୍କର ପୁତ୍ର ସନ୍ତାନ ହେବ, ପୁଅ ହେବ। ଯଦି ଅଯୁଗ୍ମ ଦିନରେ ସମ୍ବନ୍ଧ ରଖୁଛନ୍ତି, ତାହେଲେ ଆପଣଙ୍କର କନ୍ୟା ସନ୍ତାନ ହେବ ବା ଝିଅ ହେବ। ଈଶ୍ୱରଙ୍କ ଉପରେ ଭରସା ରଖିବେ, ଶାସ୍ତ୍ରର ଏ ନିୟମକୁ ମାନିବେ, ଆପଣ ପୁତ୍ର ସନ୍ତାନ ଏବଂ କନ୍ୟା ସନ୍ତାନ ପାଇପାରିବେ। କନ୍ୟା ସନ୍ତାନ ପାଇଁ କମେଣ୍ଟ ବହୁତ କମ୍ ଆସେ, ପୁତ୍ର ସନ୍ତାନ ପାଇଁ କମେଣ୍ଟ ଅଧିକା ଆସେ। ଯାହା ବି ହେଉ, କିଛି ଲୋକ କମେଣ୍ଟ ତ କରିଲେ କି ତାଙ୍କର ଝିଅ ଦରକାର, ତ ବହୁତ ଖୁସି ଲାଗିଲା ଦେଖିକି ସେ କମେଣ୍ଟ। ଆପଣ ଟ୍ରାଏ କରନ୍ତୁ ଏମିତି। ଯଦି ଆପଣ ଟ୍ରାଏ କରିଥିବେ, ତା ଭିତରେ କିଛି ଭୁଲ କରିଦେଇଥିବେ, ଆପଣଙ୍କର ଝିଅ ହେଇଗଲା, ପୁଅ ଚାହୁଁଥିବେ, ଝିଅ ହେଇଗଲା, ତାହେଲେ କ'ଣ କରିବେ? ତାହେଲେ ମୋତେ ତ ବାଡ଼େଇ ପାରିବେ ନାହିଁ, କମେଣ୍ଟରେ ଗୁଡ଼ାଏ ଗାଳି ବର୍ଷଣ କରିଦେବେ। କିନ୍ତୁ ଯାହା ଶାସ୍ତ୍ରୀୟ ନିୟମ, ସେସବୁ କଥା ମୁଁ ଆପଣଙ୍କୁ କହିଛି। ମିଛ କହିବି ନାହିଁ କି ଆଡ଼ୁ ସାଡ଼ୁ ଆପଣଙ୍କୁ ଫାଲତୁ କଥା କହିବି ନାହିଁ କି ସେ କ'ଣ ମୟୂର ପୁଚ୍ଛ, ସେ ପତ୍ର, ଚାକୁଣ୍ଡା ପତ୍ର ରଖିଦିଅନ୍ତୁ, ଇଏ ରଖିଦିଅନ୍ତୁ, ଆପଣଙ୍କ ପୁଅ ହେଇଯିବ, ସେମିତି କଥା ମୁଁ କହିବି ନାହିଁ। ମୁଁ ପୁରାଣ ପଢ଼େ, ତେଣୁ ପୁରାଣରେ ଯାହା ଲେଖା ଅଛି ସେଇ କଥା ହିଁ ଆପଣଙ୍କୁ କହିଛି। ଯଦି ଆପଣଙ୍କୁ କୌଣସି ବାବା, ମାତା, କୌଣସି ମଠର କେହି ବି ଲୋକ ଆପଣଙ୍କୁ କହୁଛନ୍ତି କି ଆମ ମଠକୁ ଆସନ୍ତୁ, ଆପଣଙ୍କର ପୁଅ ହେଇଯିବ, ଆମେ ଏମିତି କିଛି ଖାଇବାକୁ ଦେଇଦେବୁ, ଏମିତି କିଛି କରିଦେବୁ, ଆମ ପାଖରେ ଗୁଣି ଗାରେଡ଼ି ମନ୍ତ୍ର ଶକ୍ତି ସବୁ ଅଛି, ତାକୁ ସବୁ ଦେଇଦେବୁ, ପୁଅ ହେଇଯିବ, ସେମିତି ଆଦୌ କରନ୍ତୁ ନାହିଁ। କୌଣସି ବାବାଙ୍କ ଉପରେ ଭରସା କରି କୌଣସି ମଠ ଫଠ କେଉଁଠିକି ଯାଆନ୍ତୁ ନାହିଁ। ଆମର ହିନ୍ଦୁ ଦେବାଦେବୀଙ୍କୁ ପୂଜା କରନ୍ତୁ, ମହାଦେବଙ୍କ ଶରଣ ପଶନ୍ତୁ। ମହାଦେବଙ୍କ ଆଶୀର୍ବାଦ ଯଦି ଆପଣ ପାଇବେ, ସୋମବାରକୁ ସୋମବାର ଆପଣ ଅରୁଆ ଖାଇକି ମହାଦେବଙ୍କ ମନ୍ଦିରରେ ଟିକେ ବେଲପତ୍ର ଆଉ ଖାଲି ପାଣି ଟିକେ ନେଇକି ଯାଆନ୍ତୁ, କ୍ଷୀର ନହେଲେ ନାହିଁ, ଶୁଦ୍ଧ ପାଣି, ବାସି ପାଣି ନୁହେଁ, ସେତିକି ନେଇକି ଯାଆନ୍ତୁ, ଆପଣଙ୍କର ସବୁ ରିଷ୍ଟ କଟିଯିବ। ଯାହା ବି ଆପଣ ମନସ୍କାମନା ରଖିବେ ସବୁ ପୂରଣ ହେବ। କିନ୍ତୁ କେଉଁ ବାବାଙ୍କ ମଠ ଫଟ ଯାଆନ୍ତୁ ନାହିଁ। ବହୁତ ଆପଣ ଭିଡ଼ିଓ ଦେଖିଥିବେ, ମୁଁ ଦେଖିଥିଲି ରିସେଣ୍ଟଲି ଗୋଟେ ଭିଡ଼ିଓ କି କୌଣସି ଗୋଟେ ମଠରେ ସେଠି ମହିଳାମାନଙ୍କୁ ବଳାତ୍କାର କରାଯାଉଛି। ତେଣୁ ଏସବୁ ଜିନିଷରୁ ବଞ୍ଚନ୍ତୁ। ଘରୁ ମହିଳାମାନେ ବାହାରିକି ମଠ ଆଶ୍ରମ ଯିବା ବନ୍ଦ କରିଦିଅନ୍ତୁ। ନିଜ ସ୍ୱାମୀଙ୍କୁ ସମ୍ମାନ କରନ୍ତୁ। ଯଦି ଆପଣଙ୍କ ସ୍ୱାମୀ ମଦୁଆ, ବଦମାସ, ତାହେଲେ ତ ଅସମ୍ମାନ ତ ଆପଣଙ୍କ ମନ ଭିତରେ ରହିଥିବ। ମୁଁ ସେମାନଙ୍କ କଥା କହୁନାହିଁ, ଅନ୍ୟମାନଙ୍କ କଥା କହୁଛି। ଯେଉଁ ସ୍ୱାମୀ ଭଲ, ଗୋଟେ ଦୁଇଟା ଗୁଣ ଖରାପ ଅଛି, ସେ ଦୁଇଟା ଜିନିଷକୁ ଆପଣ ମାଫ କରିଦିଅନ୍ତୁ, କ୍ଷମା କରିଦିଅନ୍ତୁ। ବାକି ଆପଣ ସ୍ୱାମୀଙ୍କୁ ସମ୍ମାନ ଦିଅନ୍ତୁ। ସ୍ୱାମୀଙ୍କୁ ସମ୍ମାନ ଦେଇକି ତାଙ୍କର ମୁଖମଣ୍ଡଳକୁ ମନ ଭିତରେ ବସାନ୍ତୁ। ନିଜ ସ୍ୱାମୀଙ୍କ ମୁହଁକୁ ହିଁ ଦେଖନ୍ତୁ, କୌଣସି ପରପୁରୁଷର ମୁହଁ ଆପଣଙ୍କ ସାମ୍ନାକୁ ଆସିବ ନାହିଁ। ଯେତେବେଳେ ଆପଣ ସନ୍ତାନ ପାଇଁ ଚେଷ୍ଟା କରୁଛନ୍ତି, ସେତେବେଳେ ଆପଣଙ୍କ ସ୍ୱାମୀଙ୍କର ମୁଖ ହିଁ ଆପଣଙ୍କର ଆଖି ସାମ୍ନାରେ ରହିବା ଦରକାର। ସହିତ ଆଉ ଗୋଟେ କଥା ମନେ ରଖିଥିବେ, ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ ନାରାୟଣ ରହିଥାନ୍ତି। ନର ଦେହେ ନାରାୟଣ। ନାରାୟଣ ଯଦି ଶାନ୍ତି ହେବେ, ଆମ ଉପରେ ଆଶୀର୍ବାଦ ରଖିବେ, ତାହେଲେ ଆମର ସବୁ ଇଚ୍ଛା ପୂରଣ ହେଇଯିବ। ଆମେ ମାଗିବା ପୂର୍ବରୁ ହିଁ ଆମକୁ ପ୍ରଭୁ ଦେଇଦେବେ। କିନ୍ତୁ ବହୁତ ଲୋକ ନିଜର କର୍ମ ଭୁଲ କରୁଛନ୍ତି, ଲୋକମାନଙ୍କୁ ଏମିତି ଅପମାନିତ କରୁଛନ୍ତି କି ସେମାନଙ୍କ ହୃଦୟକୁ କଷ୍ଟ ହେଉଛି। ତାଙ୍କ ଶରୀର ଭିତରେ ନାରାୟଣ ରହିଛନ୍ତି, କିନ୍ତୁ ତାଙ୍କର ସମଭାବ ଆସୁନାହିଁ। ସମସ୍ତଙ୍କ ଭିତରେ ସେ ଭଗବାନଙ୍କୁ ଦେଖିପାରୁନାହାନ୍ତି। ବହୁତ ଗାଳିମନ୍ଦ ଟର୍ଚର କରୁଛନ୍ତି, ବହୁତ ଖରାପ କଥା କହୁଛନ୍ତି। ଲୋକଙ୍କ କଥାରେ ଲୋକ ଦୌଡ଼ି ଦେଇକି ମରିଯାଉଛନ୍ତି, ବିଷ ଖାଇକି ମରିଯାଉଛନ୍ତି କି ସେ ଏମିତି କଥା କହିଲା। ଏମିତି କଥା କାହାକୁ କୁହନ୍ତୁ ନାହିଁ ଯାହାର ଆତ୍ମାକୁ ବାଧିଯିବ। ଯଦି କହିଛନ୍ତି, ସେସବୁ ପରିସ୍ଥିତିକୁ ସମ୍ଭାଳି ନିଅନ୍ତୁ, ତାଙ୍କୁ କ୍ଷମା ମାଗି ନିଅନ୍ତୁ ଏବଂ ସମ୍ପର୍କକୁ ସୁଦୃଢ଼ କରନ୍ତୁ ସମସ୍ତଙ୍କ ସହିତ। ଅନ୍ୟମାନଙ୍କ ଆଶୀର୍ବାଦର ବି ବହୁତ ଗୁଡ଼ିଏ ଫଳ ମିଳିଥାଏ। ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହିଲେ, ସମସ୍ତେ ଆଶୀର୍ବାଦ କଲେ ଆପଣଙ୍କର ଇଚ୍ଛା ମଧ୍ୟ ପୂରଣ ହେଇଯିବ। କେବେ ବି ନିଜ ପୁଅ ଝିଅଙ୍କୁ ନେଇକି ଗର୍ବ କରନ୍ତୁ ନାହିଁ କି ମୋର ପୁଅ ଅଛି, ଅନ୍ୟ ଲୋକର ପୁଅ ନାହିଁ, ମୋ ଯାଆର ପୁଅ ନାହିଁ, ମୋର ପୁଅ ଅଛି। ଏଇ ଟାଇପ୍ର ଲୋକମାନଙ୍କ ମନ ଭିତରେ ବହୁତ ଗର୍ବ ରହିଥାଏ। କେବେ ବି ଧନ ଆଉ ଜୀବନକୁ ନେଇକି ଗର୍ବ କରିବେ ନାହିଁ, କାହିଁକି ନା କେତେବେଳେ ବି ଏ ଜିନିଷ ଯାଇପାରେ ଆମ ପାଖରୁ। ଧନ କେତେବେଳେ ବି ଚାଲିଯିବ। ଆଜି ଅଫିସରେ ଜବ୍ କରୁଛନ୍ତି ହଜବେଣ୍ଡ, ସେଠି ଭଲ ସାଲାରୀ ମିଳୁଛି, କାଲି କ୍ରାଇମ୍ ବ୍ରାଞ୍ଚରେ କିଛି ରେଡ଼୍ ହେଇଗଲା, ସବୁ ଚାଲିଯିବ। ତ ଜୀବନ ସେମିତି ଆଖି ପିଛୁଳାକେ ଆକ୍ସିଡେଣ୍ଟ ହେଇଯିବ, ଜୀବନ ଚାଲିଯିବ। ତେଣୁ ଏ ଜିନିଷକୁ ନେଇକି କେବେ ବି ଗର୍ବ କରିବେ ନାହିଁ। ସବୁବେଳେ ନମ୍ର ସ୍ୱଭାବର ହୁଅନ୍ତୁ, ଦେଖିବେ ସମସ୍ତେ ଆପଣଙ୍କୁ ଭଲ ପାଇବେ, ଈଶ୍ୱର ମଧ୍ୟ ଆପଣଙ୍କୁ ଭଲ ପାଇବେ। ଆପଣ କିଛି ବି ମାଗିବା ପୂର୍ବରୁ ଆପଣଙ୍କୁ ଈଶ୍ୱର ଦେଇଦେବେ। ଯଦି ନ ମାଗିକି ସବୁ ଜିନିଷ ଆପଣଙ୍କୁ ମିଳିଯାଉଛି, ତାହେଲେ ଆଉ ଈଶ୍ୱର ଆପଣଙ୍କ ଉପରେ ଶାନ୍ତି ଅଛନ୍ତି। ଯଦି ମଥା ପିଟି ପିଟି ମିଳୁନି, ତାହେଲେ କେଉଁଠି ନା କେଉଁଠି ଆପଣଙ୍କର କିଛି ଭୁଲ ରହିଛି, ଏ ଜନ୍ମରେ ହେଉ କିମ୍ବା ଆପଣଙ୍କର ଗଲା ଜନ୍ମରେ। ଯଦି ଗଲା ଜନ୍ମରେ କିଛି ଖରାପ କର୍ମ ରହିଛି, ସେଥିପାଇଁ ସନ୍ତାନ ସନ୍ତତି ହେଉନାହାନ୍ତି, ପୁଅ ହେଉନାହିଁ କିମ୍ବା ଜୀବନରେ ଅଶାନ୍ତି ଅଛି, ତାହେଲେ ଏ ଜନ୍ମକୁ ସୁଧାରନ୍ତୁ। ଏ ଜନ୍ମରେ ଯଦି ଭଲ କର୍ମ କରିଥିବେ, ତାହେଲେ ଆଗାମୀ ଜନ୍ମରେ ଆପଣ କେବେ ବି ଦୁଃଖ ପାଇବେ ନାହିଁ। ବହୁତ ଲୋକ କୁହନ୍ତି କି ଆଗାମୀ ଜନ୍ମ ହେବ କି ନାହିଁ, ଏସବୁ ଆମେ ଜାଣିନୁ। ପ୍ରତ୍ୟେକ ବ୍ୟକ୍ତିଙ୍କର ଯଦି ସେମିତି କର୍ମ ଠିକ୍ ରହିବ, ତାହେଲେ ପୁନର୍ଜନ୍ମ ହେବ ନାହିଁ। ଯଦି ବି ପୁନର୍ଜନ୍ମ ହେବ, ଭଲ ଯୋନିରେ ଆପଣ ଜନ୍ମ ନେବେ, ନଚେତ୍ ଖରାପ ଯୋନିରେ ଜନ୍ମ ନେବେ। ଖରାପ ଯୋନି କହିଲେ ପୋକ, ଏଇ ଯେଉଁ ଆମର ସବୁ ଅସନା ପୋକ ସବୁ ଥାଆନ୍ତି, ସେଇ ଯୋନିରେ ଜନ୍ମ ହେବେ। ସେଇଭଳି ପୋକ ହେଇକି ଆପଣ ଜନ୍ମ ନେବେ। ଯଦି ଭଲ କର୍ମ କରିଥିବେ, ତାହେଲେ ସାଧୁ ସନ୍ଥ ହେଇକି ଜନ୍ମ ନେବେ। ତ ଆପଣ ଈଶ୍ୱରଙ୍କର ଆରାଧନା କରିପାରିବେ ଏବଂ ଆପଣଙ୍କୁ ମୁକ୍ତି ମିଳିବ। ଏସବୁ ଜିନିଷ ଆମ ଶାସ୍ତ୍ର କୁହେ। ଶାସ୍ତ୍ରର ଉର୍ଦ୍ଧ୍ୱରେ କେହି ବି ନୁହନ୍ତି। ଶାସ୍ତ୍ରରେ ଯାହା ଲେଖା ଅଛି, ମୁଁ ସେଇ କଥା କହୁଛି। ମାନିବା ଲୋକ ମାନିବେ, ନ ମାନିବା ଲୋକ ନ ମାନିବେ। କୃଷ୍ଣପକ୍ଷ, ଶୁକ୍ଳପକ୍ଷ ଦୁଇଟି ପକ୍ଷ ଅଛି। କୃଷ୍ଣପକ୍ଷରେ ଆମର ଈଶ୍ୱରଙ୍କର ଶକ୍ତି କମ୍ ରହିଥାଏ, ଅନ୍ଧାର ପକ୍ଷ ବୋଲି କୁହାଯାଏ। ଶୁକ୍ଳପକ୍ଷରେ ଈଶ୍ୱରଙ୍କର ଶକ୍ତି ଅଧିକ ରହିଥାଏ। ଶୁକ୍ଳପକ୍ଷରେ ସନ୍ତାନ ଯଦି ଗର୍ଭସ୍ଥ ହେବେ, ବହୁତ ଭଲ। ତ ଭଲ ଭଲ ତିଥି ଆପଣ ଚୁଜ୍ କରିବେ, ଯେମିତିକି ଅମାବାସ୍ୟା, ସଂକ୍ରାନ୍ତି, ଏସବୁ ଦିନମାନଙ୍କରେ ଆପଣ ସନ୍ତାନ ଗର୍ଭସ୍ଥ କରିବେ ନାହିଁ। ସେସବୁ ଦିନମାନଙ୍କରେ ପତି ପତ୍ନୀ ଏକ ହୁଅନ୍ତି ନାହିଁ। ଏସବୁ ଜିନିଷ ଧ୍ୟାନ ରଖିବେ। ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା ଏସବୁ ଦିନମାନଙ୍କରେ ଅନ୍ୟ ଦିନକୁ ଆପଣ ଚୁଜ୍ କରିପାରିବେ। ଗୁରୁବାର ଆପଣ ମାନୁଛନ୍ତି, ସେ ଦିନକୁ ଛାଡ଼ିଦେବେ। ତ ଏମିତି ଯେଉଁ ଦିନକୁ ଆପଣ ମାନୁଛନ୍ତି, ସେ ଦିନକୁ ଆପଣ ଛାଡ଼ିଦେବେ। ବର୍ତ୍ତମାନ ଚୈତ୍ର ନବରାତ୍ର ଚାଲିଛି। କାଲି ହେଉଛି ସପ୍ତମ ଦିନ। କାଲି ମା କାଳରାତ୍ରିଙ୍କର ପୂଜା। ସପ୍ତମୀ, ଅଷ୍ଟମୀ, ନବମୀ ଏ 3 ଦିନ ମାଆଙ୍କର ଶକ୍ତି ଅଧିକ ରହିଥାଏ। ଏ 3 ଦିନ ମାଆଙ୍କୁ ଡାକନ୍ତୁ। ମାଆଙ୍କ ନାଁରେ ଘରେ ଗୋଟିଏ ଅଖଣ୍ଡ ଦୀପ ବସାନ୍ତୁ, ଦେଖିବେ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ ହେବ। ଏ 3 ଦିନରେ କେବେ ବି ପତି ପତ୍ନୀ ସମ୍ପର୍କ ରଖିବେ ନାହିଁ। ଆମିଷ ଖାଆନ୍ତୁ ନାହିଁ ଏ ସମୟରେ। ଖାସ୍ କରି ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ଯେଉଁ ୟୁଟ୍ୟୁବର ମାନେ ଆମିଷ ରାନ୍ଧିକି ଏ ସମୟରେ ସେୟାର କରୁଛନ୍ତି, ସେମାନଙ୍କୁ ନିଶ୍ଚୟ କମେଣ୍ଟରେ ଆପଣ ତାଗିଦ କରନ୍ତୁ କି ଏ ସମୟରେ ଆମିଷ କାହିଁକି ରାନ୍ଧି ଖାଉଛନ୍ତି? ଆଉ ଯଦି ରାନ୍ଧି ଖାଉଛନ୍ତି, ନିଜ ଘରେ ଖାଆନ୍ତୁ। ଭିଡ଼ିଓ କରିକି ସମସ୍ତଙ୍କ ସହିତ ସେୟାର କରିକି ଆମ ସଂସ୍କୃତିକୁ ଏମିତି ନଷ୍ଟ କରନ୍ତୁ ନାହିଁ। ଏ ଭିଡ଼ିଓରେ ଆପଣ ସେମ୍ ଭିଡ଼ିଓ ବାରମ୍ବାର ଦେଖି ଦେଖିକି ଆପଣଙ୍କୁ ବୋର୍ ଲାଗୁଥିବ, କିନ୍ତୁ ମୁଁ ଏତେ ବଡ଼ ହାଇଫାଇ ୟୁଟ୍ୟୁବର ନୁହେଁ ଯେ ବହୁତ ଗୁଡ଼ିଏ ଭିଡ଼ିଓ ଆପଣଙ୍କୁ ସେୟାର କରିଦେବି। ମୁଁ ସାଧାରଣ ଗୃହିଣୀ, ମୋର ଘର କାମ ସହିତ ଭିଡ଼ିଓ ସେୟାର କରେ। ସେଥିପାଇଁ ଘରର କାମର ଭିଡ଼ିଓ ଯାହା କିଛି ମାନେ ସୁଟ୍ କରିଥାଏ, ତାକୁ ହିଁ ଦେଖେଇକି ଆପଣଙ୍କୁ ମୋର କଥା ମୁଁ କହିଦିଏ। ତ ବୋର୍ ହେବେ ନାହିଁ। ଯାହା ବି ମୁଁ ଆପଣଙ୍କୁ ଦେଖେଇଛି, ଯାହା କହିଛି, ସତ କଥା କହିଛି। ଯଦି ଆପଣଙ୍କର କାମରେ ଆସିବ, ତାହେଲେ ମୋତେ ବହୁତ ଖୁସି ଲାଗିବ। ବହୁତ ପରିବାର ଅଛନ୍ତି ଯେଉଁମାନେ କେବଳ ପୁଅ ଚାହୁଁଛନ୍ତି, କିଛି ପରିବାର ଅଛନ୍ତି କେବଳ ଝିଅ ଚାହୁଁଛନ୍ତି। ସେମାନଙ୍କ ପାଖକୁ ଭିଡ଼ିଓକୁ ନିଶ୍ଚୟ ସେୟାର କରିବେ, ଯେମିତି ସେମାନଙ୍କୁ ପିଲା ନଷ୍ଟ କରିବାକୁ ନ ପଡ଼େ। ଆଶା କରୁଛି ଆପଣ ମୋ କଥା ବୁଝିବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।